ନମସ୍କାର ଦର୍ଶକ ବନ୍ଧୁ, ଭାଷାର ଆଉ କିଛି ଅକ୍ଷର ଉଚ୍ଚାରଣ ସହ ପରିଚୟ ହେବା। ଆଜିର ଭିଡ଼ିଓରେ ଦେଖିବା ଭାଷାର କ୍ଷ ଅକ୍ଷର ଠାରୁ ଲ ଅକ୍ଷର ଯାଏଁ ଦେଖିନେବା। ଆସନ୍ତୁ ଦେଖିବା, ଆସନ୍ତୁ ଦେଖନ୍ତୁ। ପ୍ରଥମେ କରି କ୍ଷ ଅକ୍ଷରକୁ ନେବା। କ୍ଷ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ମା କହିବା। ଶିଶୁଙ୍କୁ କହିବା ଉଚ୍ଚାରଣ କରି କ୍ଷ ମା ଏବଂ ଶିଶୁଙ୍କୁ ଚିତ୍ର ସହ ଦେଖେଇବା। ଶିଶୁକୁ ଚିତ୍ର ସହ ଦେଖେଇବା, କାନ ଧରି କ୍ଷମା ମାଗିବାର ଏବଂ ଉଚ୍ଚାରଣ କରି କହିବା କ୍ଷ ମା, କ୍ଷମା ବୋଲି ଶିଶୁଙ୍କୁ କହିବା। ସେହିପରି ୟ ଅକ୍ଷରକୁ ନେବା। ୟ ଉଚ୍ଚାରଣ ହେଉଥିବା ଶବ୍ଦକୁ ଉଚ୍ଚାରଣ କରି ଶିଶୁଙ୍କୁ କହିବା ଏବଂ ଦେଖେଇବା। ବ ଳ, ମଝିରେ ସ୍ପେସ୍ ନେବା, ଜାଗା ନେବା, ୟ କହିବା ଏବଂ ଶିଶୁକୁ ଉଚ୍ଚାରଣ କରି କହିବା ବ ଳ, ମଝିରେ ସ୍ପେସ୍ ନେବା, ଜାଗା ନେଇ କହିବା ୟ, ଉଚ୍ଚାରଣ କରି କହିବା ବ ଳ ୟ ଏବଂ ଚିତ୍ର ସାହାଯ୍ୟରେ ଦେଖେଇବା। ଶିଶୁଙ୍କୁ ବଳୟର ଚିତ୍ର ଦେଖେଇବା, ବଳର ଚିତ୍ର ଦେଖେଇବା, ଉଚ୍ଚାରଣ କରି କହିବା ବ ଳ ୟ ଶିଶୁଙ୍କୁ କହିବା। ଏହିଭଳି ଲ ଅକ୍ଷରକୁ ନେବା। ଲ ଅକ୍ଷରକୁ ନେଇ ଲ ବୋଲି ଉଚ୍ଚାରଣ କରିବା, ଶିଶୁଙ୍କୁ କହିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଡୁ କହିବା। ଉଚ୍ଚାରଣ କରି କହିବା ଶିଶୁଙ୍କୁ ଲ ଡୁ, ଲ ଡୁ ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା ଲଡୁର ଚିତ୍ର ଏବଂ ଲ ଡୁ ଉଚ୍ଚାରଣ କରି ଶିଶୁଙ୍କୁ କହିବା। ଏଇଠି ଶେଷ କରୁଛି ଦର୍ଶକ ବନ୍ଧୁ ଭାଷାର ଅକ୍ଷର। ଆଗାମୀ ଭିଡ଼ିଓ ନେଇ ଆସିବି ଆଉ କିଛି ଭାଷାର ଅକ୍ଷରକୁ। ରହୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।